ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଲାଗି ଶନିଙ୍କର ମୀନ ରାଶିରେ ଗୋଚର କାଣା ଇଫେକ୍ଟ ହେବ, ଆଜି ଆମେ ସେ ବାବଦରେ ଡିସ୍କସନ୍ କର୍ମା। ଯେହେତୁ ଶନି 2.5 ବରଷ ମୀନ ରାଶିରେ ରହିବେ, ତ ସେ କିଛି ଭଲ ଫଳ ବି ଦେଇପାରନ୍, ଖରାପ ଫଳ ବି ଦେଇପାରନ୍, ଯେହେତୁ ସେ ଆମର କର୍ମର ହିଁ ଫଳ ଦେସନ୍। କିନ୍ତୁ ଆପଣଙ୍କର ନିଜର ଜାତକରେ ଶନିଙ୍କର ସ୍ଥିତି କାଣା ଅଛି, ଶୁଭ ସ୍ଥିତିରେ ଶନି ଅଛନ୍ କି ଅଶୁଭ ସ୍ଥିତିରେ ଅଛନ୍, ସେଟା ବି ଡିପେଣ୍ଡ କରୁଛି ଆପଣଙ୍କୁ ରେଜଲ୍ଟ ଭଲ ମିଲବା କି ଖରାପ ମିଲବା। ତ ମୁଇଁ ଯେତ୍କି ବି ରେଜଲ୍ଟ କହେମି, ସେଟା ନେଇ ଭାବବେ ଯେ ଏଇଟା ମୋର୍ ସାଙ୍ଗେ ହେବା କି ନାଇଁ ବୋଲିକିନା। ଆପଣଙ୍କର ଜାତକରେ ଶନିଙ୍କ ସ୍ଥିତି ବି ଡିପେଣ୍ଡ କରୁଛେ। ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କର ଲାଗି ବହୁତ ଶୁଭ ରହିଛି ଶନିଙ୍କର ଗୋଚର। ଯଦି ଆମେ ଖାଲି ଗୋଚରକେ ଦେଖମା ବେଲେ ବାପାଙ୍କ ସହିତ ଟିକେ ସମ୍ପର୍କ ଭଲ ରହିପାରେ। ମାନେ ଯଦି ଆପଣ ଟାଇମ୍ ସ୍ପେଣ୍ଡ କରି ନାଇଁ ପାରୁଥାଏ, ତ ଅତ୍ୟଧିକ ଟାଇମ୍ ସ୍ପେଣ୍ଡ କରିବେ, ଆପଣଙ୍କୁ ବାପାଙ୍କ ଠାରୁ କିଛି ଲାଭ ମିଳିପାରେ, କିଛି ଜ୍ଞାନ ମିଳିପାରେ, କିଛି ନୂଆ ଜିନିଷ ଶିଖେଇ ପାରନ୍ ଯେ ବାବୁରେ, ଏଇଟା କର, ସେଟା କର, ତୋର ଲାଇଫ୍ରେ ଆଗକେ ବଢ଼ବ ବୋଲିକିନା ସପୋର୍ଟ ମିଲବା, ବାପାଙ୍କ ସପୋର୍ଟ ଫୁଲ୍ ମିଲବା। ପ୍ଲସ୍ ଆଧ୍ୟାତ୍ମିକ ଲାଇନ୍ରେ ବି ଆପଣଙ୍କର ଟିକେ ଇନଭେଷ୍ଟ କରିବେ ଏଇ 2.5 ବରଷ ଭିତରେ, ଆଉ ଧାର୍ମିକ କାର୍ଯ୍ୟରେ ବି ସହଯୋଗ କରିପାରନ୍ ଆପଣ ନିଜେ। ପ୍ଲସ୍ ଆମର ଯେନ୍ ଭାଇ ଅଛନ୍, ଆମର ନୁ ଯେନ୍ ବଡ଼ ଭାଇ ଥିବେ କିମ୍ବା ନିଜର ବଡ଼ ଭାଇ ନାଇଁ ଥିଲେ ବି ଯେନ୍ ଆମର ବଡ଼ ଭାଇ ଲାୟକର ଯେତ୍କି ବି ଆମର ଷ୍ଟାଫ୍ ଥିବେ କିମ୍ବା କିଏ ବି, ସେ ତାକର୍ନୁ ବି ଲାଭ ମିଲବାର ବହୁତ ସମ୍ଭାବନା ଅଛି ଏବଂ କର୍ମ କ୍ଷେତ୍ରରେ ଉନ୍ନତି ଆମର ଦେଖାଯାଉଛି। ଯଦି ଓଭରଅଲ୍ ଦେଖମା ବେଲେ ବୃଷ ରାଶି ବ୍ୟକ୍ତି ବିଶେଷମାନଙ୍କର ଲାଗି 2.5 ବର୍ଷଟା ଟିକେ ଭଲ ହିସାବରେ କଟବା ବୋଲି ମୋତେ ଯାହା ମୋର ଅନୁମାନ। କିନ୍ତୁ ଦେଖବାର ପଡ଼ବା ଆପଣଙ୍କର ଜାତକରେ ଶନିର ପୋଜିସନଟା କାଣା ଅଛି। ଯଦି ଅଶୁଭ ଅଛି ବୋଲେ ତାର ଠିକ୍ ଉଲ୍ଟା ହେବା। ଯଦି ଶନିଙ୍କର ଉପାୟ ବିଷୟରେ ଯଦି ଡିସ୍କସନ୍ କର୍ମା, କେବଳ ଆମେ ଯେହେତୁ ଶନିଙ୍କର ଗୋଚର ଦେଖିକିନା ଆମେ ଡିସ୍କସନ୍ କରୁଛୁ, ତ ଶନିଙ୍କର ହିଁ ଉପାୟ କର୍ମା। ତ ଉପାୟ କରବାର ଦ୍ୱାରା ଏନ୍ତା ନି ଭାବବେ ଯେ ପୁରା ଚେଞ୍ଜ ହେଇଯିବା ବୋଲିକିରି। କିଛି ମାତ୍ରାରେ ତାର ଇଫେକ୍ଟଟା କମ୍ ହେବା କିମ୍ବା ସେ ସିଚୁଏସନ୍କେ ଝେଲବାର ଆମକେ ଶକ୍ତି ମିଲବା, ବାସ୍ ହେତ୍କି କଥା ହେ। ଉପାୟରେ ହେତ୍କି ମହତ୍ଵ ହେ। ତ କାଣା କର୍ମା, ଆମେ ଶନିବାର ଟିକେ ମାନମା। ଶନିବାର ଦିନ ଟିକେ ଆମିଷ ଭକ୍ଷଣ ନାଇଁ କର୍ମା। ଯଦି ହେଇପାରବା ଶନିବାର ଦିନ ଟିକେ ଉପାସ କରୁଁ। ଉପାସ ମତଲବ କେନ୍ତା? ସୂର୍ଯ୍ୟ ଉଦୟ ହେଇକରି ଥିବା ପର୍ଯ୍ୟନ୍ତ ଅନ୍ନ ଗ୍ରହଣ ନାଇଁ କରିବେ। ସୂର୍ଯ୍ୟ ଜବ ତକ ଉଦୟ ହେଇକରି ଅଛେ, ସକାଳୁ ସନ୍ଧ୍ୟା ତକ ଅନ୍ନ ଗ୍ରହଣ ନାଇଁ କରିବେ। ଆପଣ ଫଲ ମୂଲ ପାଏନ୍ କିଛି ବି ଖାଇପାରନ୍, କିଛି ହାଲକା ରୁଟି, ବ୍ରେଡ଼ ଫ୍ରେଡ଼ କିଛି ବି ଯଦି ଖାଇପାରନ୍, କିନ୍ତୁ ନାଇଁ ଖାଇଲେ ଅତି ଭଲ, ଖାଲି ଫଳମୂଳ ଖାଇକି ରହିଲେ। ନେକ୍ସଟ ହେଉଛି ଶନିଙ୍କର ବୀଜ ମନ୍ତ୍ର ଜାପ କରବାଟା। ଓମ୍ ସଂ ଶନିଶ୍ଚରାୟ ନମଃ, ଏଇ ମନ୍ତ୍ରକେ ଆପଣ 21, 51 କିମ୍ବା 108, ଯେତିକି ଆପଣଙ୍କ ସାମର୍ଥ୍ୟ ଅନୁସାରେ ଜାପ କରୁନ୍, ଗ୍ରହଟା ବାଲାନ୍ସ ହେଇକି ରହିବା। ନେକ୍ସଟ ହେଉଛି ହନୁମାନ ଚାଳିଶା ପାଠ। ରେଗୁଲାର ବେସିସ୍ରେ ମୋର ହିସାବୁ ତିନିଥର ମିନିମମ୍ ତ ଆପଣ ହନୁମାନ ଚାଳିଶା ପାଠ କରବାର କଥା, ଯଦି କିଛି ଇଫେକ୍ଟ କମ୍ କରବାର ଅଛି ବେଲେ। ଚାରିଟା ମୁଇଁ ବତାଲି, ଏଟାକେ ଆପଣ ୟୁଜ୍ କରୁନ୍, ଆପଣ ରେଗୁଲାର ବେସିସ୍ରେ କରୁନ୍, ନିଶ୍ଚୟ କିଛି ନା କିଛି ଗୋଟେ ଇଫେକ୍ଟ କମ୍ ହେବା। ତାର ଯେତିକି ବି ନେଗେଟିଭ୍ ରେଜଲ୍ଟ ମିଳିବାର କଥା, ତାନୁ କମ୍ ମିଳିବା।